Friends, welcome to Study Spandan. Friends, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। ପ୍ରଥମେ ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖିବା। ଆଚ୍ଛା, ଦେଖିବା କ'ଣ ଅଛି। ପ୍ରଦେଶ ଯୁକ୍ତକ ଇକ କ'ଣ ହେବ? ପ୍ରଦେଶ ଯୁକ୍ତକ ଇକ ଆମେ ସମସ୍ତେ ଜାଣିଛେ ହେବ ପ୍ରାଦେଶିକ। କ'ଣ ହେବ? ପ୍ରାଦେଶିକ, ପ୍ରାଦେଶିକ ହେବ। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ତାପରେ ଅଛି ସ୍ୱତନ୍ତ୍ର ଯୁକ୍ତକ ଜ କ'ଣ ହେବ? ସ୍ୱାତନ୍ତ୍ର୍ୟ, ଏମିତି ହେବ, ସ୍ୱାତନ୍ତ୍ର୍ୟ ଏମିତି ଲେଖାଯିବ, ହେଲା। ତାପରେ ଦେଖିବା ବେଦ ଇକ କ'ଣ ହେବ? ବେଦ ଇକ ହେବ ବୈଦିକ। କ'ଣ ହେବ? ବୈଦିକ, ବୈଦିକ। ତାପରେ ଦେଖିବା ଜାତି ଯୁକ୍ତକ ଇୟ କ'ଣ ହେବ? ଜାତୀୟ। ଯା ତରେ ଦୀର୍ଘଇକାର ତି ୟ, ଜାତୀୟ, ଏମିତି ଲେଖା ହେବ, ହେଲା। ତାପରେ ଭ୍ରମ ସଂଶୋଧନ କର। ଭ୍ରମ ସଂଶୋଧନ କହିଲେ କ'ଣ ନା ଭୁଲ ଅଛି ଠିକ୍ କରିବା। ଦେଖ, ଯେଉଁ ଯାତାୟାତ ଅଛି, ଯାତାୟାତ ଏଟା ଠିକ୍ ଅଛି, ଯାହା ଅଛି ସେଇଆ ଲେଖିବେ, ଯାତାୟାତ, ହେଲା। ସାହସ, ଦେଖନ୍ତୁ ସାହସ ଆମେ ବି ଲେଖିଦେଉ ସାହସ, ସାହସ ନୁହେଁ ଏଟା, ସେଟା ହେବ ସାହସ, ସାହସ ନା ନାଇଁ, ସାହସ ଏମିତି ଲେଖାଯାଏ, ସାହସ, ସାହସ ନୁହେଁ। ତାପରେ କାର୍ଯ୍ୟ ଉପଲକ୍ଷେ ଏମିତି ଲେଖାଯାଏ କ'ଣ? କାର୍ଯ୍ୟ ଉପଲକ୍ଷେ ନା, ଭୁଲ ଅଛି, ଏମିତି ଲେଖାଯିବ। କେମିତି? କାର୍ଯ୍ୟ ଏମିତି ଲେଖନ୍ତୁ, କାର୍ଯ୍ୟୋପଲକ୍ଷେ, କାର୍ଯ୍ୟୋପଲକ୍ଷେ ଏମିତି ଲେଖାଯାଏ, କାର୍ଯ୍ୟୋପଲକ୍ଷେ, ହେଲା। ତାପରେ ଶାସନାଧୀନ, ଏଇଟା ଠିକ୍ ଅଛି, ଶାସନାଧୀନ ଯେମିତି ଲେଖା ହେଇଛି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ବାକ୍ୟ ଗଠନ କର, ବଢ଼ିଆ ଅଛି, ବାକ୍ୟ ଗଠନ କରିବ। କ'ଣ ଅଛି? ଭରସା। ଭରସା କ'ଣ ଅଛି ନା ରାମବାବୁ ଜଣେ ଭରସା ଯୋଗ୍ୟ ବ୍ୟକ୍ତି, ରାମବାବୁ ଜଣେ ଭରସା ଯୋଗ୍ୟ ବ୍ୟକ୍ତି ଅଟନ୍ତି। ଆସ୍ଥା, ଆସ୍ଥା କ'ଣ? ସମେଟିଭ୍ 1 ପରୀକ୍ଷାରେ ମୁଁ ଭଲ ମାର୍କ ରଖିବି ବୋଲି ମୋ ନିଜ ଉପରେ ମୋର ଆସ୍ଥା ଅଛି, ହେଲା। ନହେଲେ ଲେଖିବା ଦୁର୍ବଳ ଲୋକଙ୍କର ନିଜ ଉପରେ ଆସ୍ଥା ନଥାଏ, ଏମିତି ଲେଖିପାରିବା। ପନ୍ଥା, ପନ୍ଥା କ'ଣ? ପନ୍ଥା କହିଲେ ବିଭିନ୍ନ ଯେଉଁ ଉପାୟ ବାଟ, ହଁ, ଯେମିତି କହୁଛନ୍ତି ଆମେ ଯଦି କହିବା କ'ଣ, ପେଟ ପୋଷିବା ପାଇଁ ଜନସାଧାରଣ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି, ବୁଝିପାରୁଛନ୍ତି ନା? ତାପରେ ଏକତା, ଏକତା କହିଲେ କ'ଣ? ଆମେ ଏକାଠି ଯେଉଁଟା, ଏକତା କ'ଣ ନା ଭାଷା ମାଧ୍ୟମରେ ଏକତା ଜାତ ହୋଇପାରିବ, ଏମିତି ଲେଖିପାରିବା, ବୁଝିପାରୁଛ ନା ନାହିଁ? ନହେଲେ ଆମମାନଙ୍କ ଭିତରେ ଏକତା ରହିଲେ ଆମ ଦେଶକୁ ବହିଶତ୍ରୁ ପ୍ରବେଶ କରିପାରିବେ ନାହିଁ। ଏକତା। ନିରନ୍ତର, ନିରନ୍ତର କହିଲେ କ'ଣ? ନିରନ୍ତର ମାନେ ଯେଉଁ ନିରନ୍ତର, ମୁଁ ନିରନ୍ତର ବିଦ୍ୟାଳୟକୁ ଯାଏ, ନହେଲେ ମୁଁ ନିରନ୍ତର ଗଣିତ ଅଧ୍ୟୟନ ବା ଗଣିତ କଷେ ଲେଖିପାରିବେ। ତାପରେ ଦେଖନ୍ତୁ 4 ନମ୍ବର କ'ଣ ଅଛି। 4 ନମ୍ବର ଦେଇଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଆଚ୍ଛା, ଆଉ ଟିକେ ଉପରୁ ନେଇଯିବା। ହଁ, ଦେଖନ୍ତୁ ଅଛି କ'ଣ? କୁମାରିକା କେଉଁଠିକି ଯିବ? କୁମାରିକା ହେଲା ହିମାଳୟ, ହିମାଳୟ କୁମାରିକା। ତାପରେ ଦେଖିବା ଭାଷାର ଏକତା। ଭାଷାର ଏକତା କେଉଁଠିକି ଯିବ? ଭାଷାର ଏକତା ଯିବ ମାନବ ପ୍ରାଣର ମିଳନ। ଭାଷାର ଏକତା ଯିବ ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା କେଉଁଠିକି ଯିବ? ସଂସ୍କୃତ ଭାଷା ହେଲା ସୁନ୍ଦର ସୁଦୃଢ଼ ଏକତା। ସଂସ୍କୃତ ଭାଷା କ'ଣ? ସୁନ୍ଦର ସୁଦୃଢ଼ ଏକତା। ଇଂରାଜୀ ଭାଷା ତାହେଲେ କ'ଣ? ଇଂରାଜୀ ଭାଷା ହେଉଛି ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ଇଂରାଜୀ ଭାଷା ହେଉଛି କ'ଣ? ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ତାପରେ ଏକ ଭାଷା ପ୍ରଚଳନ। ଏକ ଭାଷା ପ୍ରଚଳନ କ'ଣ କଲେ କ'ଣ ହେବ ନା ଜାତୀୟତା ଭାବ ଜାଗ୍ରତ ହେବ। ଏକ ଭାଷା ପ୍ରଚଳନ କଲେ ଜାତୀୟତା ଭାବ ଜାଗ୍ରତ ହେବ। ଏଇଆ ଥିଲା। ତାପରେ ଦେଖିବା କ'ଣ ଅଛି ପ୍ରଶ୍ନ। ଦେଖନ୍ତୁ, ଏହାପରେ କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧୁମାନେ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନବମ ଶ୍ରେଣୀର କ୍ଲାସ୍ ହେଉଛି, ସେଥିରେ ଯୋଗ ଦିଅନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କର ଯେଉଁ ପ୍ଲେଲିଷ୍ଟର, ସେଠି ଯାଇକି ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ ନବମ ଶ୍ରେଣୀର। ଏବଂ ଆପଣମାନେ ଯୋଡ଼ି ହୁଅନ୍ତୁ। ସମେଟିଭ୍ ଆସେସମେଣ୍ଟ 1ରେ କେମିତି ବେଷ୍ଟ କରିବେ ସେ ବିଷୟରେ ଆମେମାନେ ଆଲୋଚନା କରିବା, ମୁଁ ତୁମମାନଙ୍କୁ ଗାଇଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ, ହେଲା। ଦେଖନ୍ତୁ, କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ। ଦେଖନ୍ତୁ, ପ୍ରତି ପ୍ରଦେଶ ଅଛି, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍, ପ୍ରତି ପ୍ରଦେଶରେ କେତେ ବ୍ୟବହାରଗତ, ଏଠି ଲେଖିବେ ବ୍ୟବହାରଗତ, କ'ଣ ଲେଖିବେ? ବ୍ୟବହାରଗତ ପାର୍ଥକ୍ୟ, ହେଲା, ବ୍ୟବହାରଗତ ପାର୍ଥକ୍ୟ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ, ତେଣୁ ଡ୍ୟାସ୍ ଏକତା ମାନବର ଏକମାତ୍ର ପନ୍ଥା। ଦେଖନ୍ତୁ, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ, ତେଣୁ ଡ୍ୟାସ୍ ଏକତା, କେଉଁଥିରେ ଏକତା ଆସିବ? ଭାଷାର ଏକତା। ଏଠି ଲେଖିବେ ଭାଷାର, ଏଠି ଲେଖିବେ ଭାଷାର ଏକତା ମାନବର ଏକମାତ୍ର ପନ୍ଥା। ଭାବ ଓ ସଭ୍ୟତାର ମୂଳରେ ରହିଛି କ'ଣ? ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ଏଠି ବି ସେଇ ଭାଷା, ଏଠି ବି ଭାଷାର, ଏଠି ଭାଷା। ତାପରେ ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇନପାରେ। ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ସଭ୍ୟତା ଏକ ନ ହୋଇ ଅନ୍ୟଥା, ଏଠି ଲେଖିବ ଅନ୍ୟଥା, ଅନ୍ୟଥା ହୋଇନପାରେ।
ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡ୍ୟାସ୍ ଅଟେ। ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଆମେ ସମସ୍ତେ ଯେତେବେଳେ ଗାରଟଣାରେ ଦେଖିଥିଲେ ସ୍ତମ୍ଭ ମିଳନରେ, ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା ହେଉଛି କ'ଣ? ଇଂରାଜୀ। କ'ଣ? ଇଂରାଜୀ, ଇଂରାଜୀ। ହେଲା, ଏଇଆ ଥିଲା ଆଜିର ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କେଉଁ ଭିଡ଼ିଓ ଆପଣଙ୍କର ଦରକାର ସେ ସମ୍ପର୍କରେ ଲେଖିକି କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।